ଭିଡ଼ିଓ, କାରଣ ମୁଁ ଯେତେବେଳେ ଘରକୁ ଯାଇଥିଲି, ମୁଁ କହିଥିଲି କି ଦୁଇଟା ମେକଅପ୍ ଭିଡ଼ିଓ ମୁଁ ନେଇଥିଲି, ଜଣେ ଜଣେ ବି ଦେଖିଥିବେ। ତ ଗୋଟେ ମେକଅପ୍ ଭିଡ଼ିଓ ତ ଅପଲୋଡ଼ କରିଦେଇଥିଲି, ଏଇଟା ସେକେଣ୍ଡ ପାର୍ଟଟା। ତ ସେଇଟା ଯେଉଁ ମେକଅପ୍ ଭିଡ଼ିଓ ନେଇଥିଲି ବାହାଘର ପୂର୍ବର, ମାନେ ବାହାଘର ମ୍ୟାରେଜ୍ ମେକଅପ୍ ଲୁକ୍ଟା। ଏଇଟା କିନ୍ତୁ ରିସେପସନ୍ର, ମାନେ ଏଥିରେ ସିନ୍ଦୁର ଫିନ୍ଦୁର ସବୁ ଲଗା ହେଇଛି। ତ ଚାଲନ୍ତୁ, ଏଇଟା କିନ୍ତୁ ରେଡ୍ କଲର୍ ଲେହେଙ୍ଗାରେ ମୁଁ ଗେଟଅପ୍ ନେଇଛି। ତ ସେ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ବି ଦେଖିନେବେ। କିନ୍ତୁ ଆଉ ଯେଉଁମାନେ ଦେଖିଛନ୍ତି, ଦୁଇଟା ଲୁକ୍ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ସେ ଭିଡ଼ିଓରେ ଯେମିତି ବହୁତ ସାରା ଭଲ ପାଇବା ଦେଇଥିଲେ, ଏଥିରେ ବି ଦିଅନ୍ତୁ। ତ ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିବା। ତ ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ମିଲି ବ୍ୟୁଟି ପାର୍ଲରରେ। ତ ମୁଁ ପହଞ୍ଚିଗଲି। ଏଇଟା ପୁରା ତ ରୋଡ଼ ସାଇଡ଼୍ରେ, ମୁଁ ବି ଲୋକେସନ୍ ଦେଇଦେବି, ଆପଣମାନେ ଜାଣିନେବେ। ତ ଚାଲନ୍ତୁ, ଭିତରକୁ ଯିବା, ତାପରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଯିବା ଏବେ ଭିତରକୁ। ତ ଚାଲ, ଷ୍ଟାର୍ଟ କରିବା। ଆଜି କେଉଁ ଗେଟଅପ୍ ନେବା?
ଆଜି ତମ ପାଇଁ ମୁଁ ଡିସାଇଡ୍ କରିଛି ବ୍ରାଇଡାଲ ଲୁକ୍, ଗୋଟେ ରେଡ୍ ମତଲବ ରେଡ୍ ଲେହେଙ୍ଗା, ମିନ୍ସ ପୁରା ବ୍ରାଇଡାଲ ଗେଟଅପ୍ ରଖିବା।
ଲେହେଙ୍ଗା।
ଦେଖିବା ୱିଥ୍ ବ୍ରାଇଡାଲ ଗେଟଅପ୍ରେ ତ ଆଉ ଥରେ କେତେ ସୁନ୍ଦର ବ୍ରାଇଡ୍ ଦେଖାଯାଇ ପାରିବ ହେଲା।
ତ ଚାଲନ୍ତୁ, ଆଜି ପୁରା ରେଡ୍ କଲର୍ରେ ବ୍ରାଇଡ୍ ମେକଅପ୍ ନେବା। ଆଉ ତ
ୱେଡିଂର ଲୁକ୍ଟା।
ୱେଡ଼ିଂ ଲୁକ୍ ନେବା। ତ ମେକଅପ୍ ବି ମୁଁ ଆ ଦେହରେ କିଛି କିଛି ଆଡ଼୍ କରିନେବି। ଆଉ ତ ଫାଇନାଲ୍ ଲୁକ୍ଟା ପୁରା ଲାଷ୍ଟକୁ ଦେଖିବା କେମିତି ଲାଗୁଛି। ପହଞ୍ଚିଗଲି, ଆଉ ଏବେ ଷ୍ଟାର୍ଟ କରିବେ। ଏବେ ଟାଇମ୍ ହେଇଗଲାଣି, 2:30 ହେଇଗଲାଣି। ତାପରେ ଷ୍ଟାର୍ଟ କରୁ କରୁ ସରିଲା, କାରଣ ଜଲ୍ଦି ସରିଲେ ଫଟୋ ଫଟୋ ଉଠେଇବାକୁ ଘଣ୍ଟେ 2 ଘଣ୍ଟା ଯେମିତି ଲାଗିବ। ଝିଅ ଶୋଇଛି, ଏ ଟାଇମ୍ରେ ସାରିଦେବା।
ମେକଅପ୍ କରିବି ତତେ।
ତ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଆକ୍ଚୁଆଲି ମୋ ମୁହଁରେ ଗୋଟେ ବଡ଼ ପିମ୍ପଲ୍ସ ପୁରା ବଡ଼ଟେ ହେଇଥିଲା। ତ ସେଇଟା ସେ ଟିକେ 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 ରିମୁଭ୍ କରୁଥିଲେ, କିନ୍ତୁ ପୁରା ତ ହେଲାନି, ଯେହେତୁ ବହୁତ ବଡ଼ ହେଇଥିଲା। ତ ଟିକେ ଟିକେ ତା ଭିତରେ ଯେଉଁ ସବୁ ଡଷ୍ଟ ଥିଲା, ସବୁ ଯାହା ଟିକେ ଟିକେ ବାହାରି ନେଲା। ତ ଏବେ ଚାଲନ୍ତୁ ମେକଅପ୍ ଷ୍ଟାର୍ଟ କରିବା।
ପିନ୍ଧିନେଲି, ପୁରା ରେଡ୍ କଲର୍ ପିନ୍ଧିଛି। ଆଉ ଆଜି ମୁଣ୍ଡରେ ପୁରା ବାହାରି ଯାଇଛି ଗୋଟେ ପୁରା ବଡ଼ଟେ।
ଲେହେଙ୍ଗା ପିନ୍ଧିନେଲି। ଏଇଟା ଆକ୍ଚୁଆଲି ମୋ ଲେହେଙ୍ଗା ନୁହେଁ, ତାଙ୍କ ଭାଉଜ କି ଭଉଣୀଙ୍କର କାହାର ଗୋଟେ।
ଏଇଟା କଭର କରିଦେବ।
ତ ସେ ଲେହେଙ୍ଗା ଆଣିଦେଇଥିଲେ, ମୋତେ ତ ହେଲାନି। ମୁଁ ବ୍ଲାଉଜଟା ଟିକେ ଫିଟିଂ କରିନେଲି। ତ
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡକ୍ଟ ସେୟାର କରୁଛି। ତ ଆଜିକାଲି ଗ୍ରୁମିଂ କାହାକୁ ପସନ୍ଦ ନୁହେଁ? କିଛି କିଛି ଲୋକଙ୍କ ପାଇଁ ଖାଦ୍ୟ ଯେତିକି ଜରୁରୀ, ଗ୍ରୁମିଂ ମଧ୍ୟ ସେତିକି ଜରୁରୀ। କେବଳ ମୁଁ ଖାଲି ଗାର୍ଲସ ମାନଙ୍କ ଗ୍ରୁମିଂ କଥା କହୁନି, ଏଥିରେ ବଏଜ ମାନଙ୍କ ଗ୍ରୁମିଂ କଥା ବି କହୁଛି। ପର୍ସନାଲ ଗ୍ରୁମିଂର ସବୁଠୁ ଇମ୍ପୋର୍ଟାଣ୍ଟ ଅନୱାଣ୍ଟେଡ୍ ବଡି ହେୟାରକୁ ହଟେଇବା। ଅନୱାଣ୍ଟେଡ୍ ବଡି ହେୟାରକୁ ହଟେଇବା ପାଇଁ ବହୁତ ସାରା ଟାଇପ୍ସ ଅଛି, ଯେମିତିକି ରେଜର ହଉ, ବିଟ୍ ହଉ, ୱାକ୍ସିଂ ହଉ, ଏପିଲେଟର ହେଇପାରେ। ଏମିତି ବହୁତ ସାରା ପ୍ରୋସେସ୍ ଅଛି। ଯାହାକୁ ଯୋଉଟା ସୁଇଟେବୁଲ ଲାଗିଲା, ବଜେଟ୍ ଫ୍ରେଣ୍ଡଲି ଲାଗିଲା, ସିଏ ସେଇଟାକୁ ୟୁଜ୍ କଲେ। ସମସ୍ତେ କୋଉଠି ମନେ ମନେ ଖୋଜୁଥାନ୍ତି କୋଉଟା ସବୁଠୁ ଇଜି ମେଥଡ, ଯାହାଦ୍ୱାରା ସେ ପ୍ରୋସେସରେ ଅତ୍ୟଧିକ ପେନ୍ ମଧ୍ୟ ହବନି, ବଡି ହେୟାର ଗ୍ରୋଥର ଫ୍ରିକ୍ୱେନ୍ସି ମଧ୍ୟ କମିବ। ଅବଭିୟସଲି କଟ୍ସ ଆଉ ଇନଫ୍ଲାମେସନରୁ ବି ସମସ୍ତେ ବଞ୍ଚିକି ରହିବାକୁ ଚାହାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ହେୟାର ରିମୁଭାଲ କ୍ରିମ୍ ମଧ୍ୟ ନେଇକି ଆସିଛି। ତ ପ୍ରଡକ୍ଟର ନାଁ ହେଉଛି ନ୍ୟୁଡ୍ ହେୟାର ରିମୁଭାଲ ସ୍ପ୍ରେ। ଆପଣମାନଙ୍କୁ କରିବାକୁ କ'ଣ ପଡ଼ିବ, ଏଇଟା ତ ୟୁଜ୍ ବି କରିବା, କେତେ କ'ଣ କାମ କରୁଛି ବି ଦେଖିବା। ତ ଚାଲନ୍ତୁ, ତା ପୂର୍ବରୁ ଆମେ ଏ ପ୍ରଡକ୍ଟ ବିଷୟରେ କିଛିଟା ଜାଣିବା।
ପ୍ରଡକ୍ଟରେ ବହୁତ ହି ବାୟୋ ଆକ୍ଟିଭିଟି ଅଛି, ଯେମିତିକି ନିମ୍ oil, aloe vera, jojoba oil, lemon oil, sunflower seed ମଧ୍ୟ ଅଛି।
ପ୍ରଡକ୍ଟଟି ପାରାବିନ୍ ଫ୍ରି ମଧ୍ୟ ଅଛି। ରେଡନେସ୍ ହୁଏ ନାହିଁ, ଇଚିନେସ୍ ହୁଏ ନାହିଁ, ଇନଫ୍ଲାମେସନ୍ ମଧ୍ୟ ହୁଏ ନାହିଁ, ଯୋଉଟାକି ଆମକୁ ନର୍ମାଲି ଫେସ୍ କରିବାକୁ ପଡ଼େ ଯେତେବେଳେ ବି ହେୟାର ରିମୁଭାଲ କ୍ରିମ୍ ଆମେ ୟୁଜ୍ କରୁଥାଏ। ପ୍ରଡକ୍ଟଟି ବହୁତ ଭଲ ଆଉ ସ୍କିନ୍ ଫ୍ରେଣ୍ଡଲି। ମୁଁ ଏ ପ୍ରଡକ୍ଟଟା ତ ସମସ୍ତଙ୍କୁ ରେକମେଣ୍ଡ କରିବି କି ତା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି କି ଆପଣଙ୍କ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ ଆକୁ ୟୁଜ୍ କରିବା ପୂର୍ବରୁ। ତ ଚାଲନ୍ତୁ, ଏଥର ଟେଷ୍ଟ କରିକି ଦେଖିନେବା ଏଥିରେ ସତରେ ହେୟାର ରିମୁଭ୍ ହେଉଛି କି ନାହିଁ।
ଦେଖିପାରୁଥିବେ ମୋ ଗୋଡ଼ରେ ଏଠି କେତେ ଚୁଟି ଅଛି। ନ୍ୟୁଡ୍ର ହେୟାର ରିମୁଭାଲ ସ୍ପ୍ରେକୁ ଏଠି ସ୍ପ୍ରେ କରିନେବା। ତ ତାପରେ ଆକୁ ଭଲ ଭାବେ ଏଠି ସବୁ ସ୍ପ୍ରେଡ୍ କରିନେବା। ତ ତାପରେ ଆକୁ 10 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତ ଫାଷ୍ଟ ଯେତେବେଳେ ଦେଖିଲି, ତ ମୋତେ ଜମା ବି ଲାଗିଲାନି ଇଏ ହେଉଛି ଛାଡ଼ିବ ବୋଲି। କିନ୍ତୁ 10 ମିନିଟ୍ ପରେ ଦେଖନ୍ତୁ, ମୋର ଚୁଟି ଗୁଡ଼ା କିନ୍ତୁ ୱିକ୍ ହେଇ ହେଇ ଆସିଲାଣି। ତ ଆମେ ଗୋଟେ ଓଦା କପଡ଼ା ନେଇକି ୟାକୁ ପୋଛିବା। ତ ଦେଖିପାରୁଥିବେ, ଚୁଟି ପୁରା ବାହାରି ଆସିଲାଣି। ଆଉ ଆକୁ ଗୋଟେ ଓଦା କପଡ଼ା ହେଉ କି ଟିସୁ ହେଉ, ଯେଉଁଥିରୁ ଆଉ ଆପଣ ପୋଛି ନେବେ। ଆଉ ପୋଛି ସାରିଲା ପରେ ସେ ଜାଗାଟା ପୁରା ହିଁ ସ୍ମୁଥ୍ ଲାଗୁଛି। ଆଉ ପୁରା ଆରାମସେ ଆସ୍ତେ ଆସ୍ତେ କରିକି ପୋଛିବେ, ପୁରା ଭଲସେ ଛାଡ଼ିଯିବ।
ପାରୁଥିବେ, ହେୟାର ରିମୁଭ୍ ହେଇଗଲା ପରେ ମୋ ସ୍କିନ୍ କେତେ ଗ୍ଲୋ କରୁଥିଲା ଆଉ ବହୁତ ସ୍ମୁଥ୍ ମଧ୍ୟ ଲାଗୁଥିଲା। ତ ଆପଣଙ୍କୁ କହିବି କି ଆପଣ ଏ ପ୍ରଡକ୍ଟଟା ପରଚେଜ୍ କରନ୍ତୁ। ଇଜି ଥିଲା ନା, ଆଉ ବହୁତ କନଭିନିଏଣ୍ଟ ବି, ଆଉ ବେଶୀ ତାମଝାମ ମଧ୍ୟ ନଥିଲା। ଅତ୍ୟଧିକ ମେସ୍ ବି କରିବାକୁ ପଡ଼ିବନି। ଆପଣଙ୍କ ପାଖେ ଟାଇମ୍ ବହୁତ କମ୍ ଅଛି, ତ ଆପଣ ଆକୁ କେଉଁଠି ବି କରିପାରିବେ, କେଉଁ ଜାଗାକୁ ବି ନେଇକି ଯାଇପାରିବେ। ତ ଆପଣଙ୍କୁ କିଛିଟା ଜିନିଷ କରିବାକୁ ପଡ଼ିବ, ଯେମିତିକି ପ୍ୟାଚ୍ ଟେଷ୍ଟ। ଆପଣଙ୍କ କାନ ପଛପଟେ ହଉ କି ହାତରେ ହଉ, ଆପଣ ଥରେ ସ୍ପ୍ରେ କରିକି ଦେଖିଦିଅନ୍ତୁ ଆପଣଙ୍କ ବଡିକୁ ଇଏ କିଛି ଇରିଟେଟ୍ କରୁନି ତ। ସେକେଣ୍ଡ ଜିନିଷ ହେଉଛି କି ଏଇଟା ଇଣ୍ଟିମେଟ୍ ଏରିଆ ଆଉ ଫେସ୍ରେ ଜମା ବି ୟୁଜ୍ କରିବେନି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। କେବଳ ବଡି ହେୟାରକୁ ହଟେଇବା ପାଇଁ ୟୁଜ୍ କରାଯାଏ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କୁ ଯଦି ଦରକାର ଅଛି ଯାଆନ୍ତୁ, ପରଚେଜ୍ କରନ୍ତୁ। ଆଉ ଏଇଟା ବୋଥ୍ ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଏବେ ବ୍ଲଗ୍ରେ ଆଗକୁ ବଢ଼ିବା।
ତ ଏବେ ମେକଅପ୍ ଷ୍ଟାର୍ଟ ହେଇଗଲାଣି, ଅଧା ତ ସରିଗଲାଣି। ତ ଚୁଡ଼ି ଫୁଡ଼ି ବି ମୁଁ ଫାଷ୍ଟ ପିନ୍ଧି ନେଇଛି, କିନ୍ତୁ ଜୁଏଲେରୀ କ'ଣ ପିନ୍ଧିବି ସିଲେକ୍ଟ ହେଇନଥିଲା, ତ ମୁଁ ପିନ୍ଧିନଥିଲି। ତ ମେକଅପ୍ ହେବାଟା କିନ୍ତୁ ବହୁତ ହି କଷ୍ଟ। ଦେଢ଼ ଘଣ୍ଟା 2 ଘଣ୍ଟା ପୁରା କନଷ୍ଟାଣ୍ଟ ବସିଲା ବେଳକୁ ଦେହ ହାତ ପୁରା ଦରଜ ହେଇଯାଉଛି। କିନ୍ତୁ ଏବେ ଶୀତ ଦିନ ବୋଲି ଟିକେ ଏସି ଲାଗୁନି, ତ ଚଳିଯାଉଛି, ନହେଲେ ଆହୁରି ପୁରା ଥଣ୍ଡା ଫଣ୍ଡା ଅଧିକ ହେଇଯାଏ। ଆଉ ସେ ମେକଅପ୍ର କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ତାଙ୍କୁ ଜଣା। ଏତେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଭଲ, ମାନେ କାହା ପରେ କେଉଁଟା ୟୁଜ୍ କରାହେବ ସେ ଭଲ ମନେ ରଖିକି ସମସ୍ତେ ୟୁଜ୍ କରୁଛନ୍ତି। ଯେଉଁମାନେ ବି ସମସ୍ତେ ମେକଅପ୍ କରୁଛନ୍ତି, ତାଙ୍କୁ ପୁରା ମୋର ଦିଲ ସେ ପୁରା ସାଲୁଟ୍। ଆଉ ସେଦିନ ତ ଦେଖିଥିଲେ ବ୍ଲୁ ଆଇଜ୍ ହେଇଥିଲା, ଆଜି କିନ୍ତୁ ଯେହେତୁ ରେଡ଼୍ କଲର୍ ଲେହେଙ୍ଗା ପିନ୍ଧିଛି, ତ ରେଡ଼୍ କଲର୍ ଗୋଟେ ଆଇଜ୍ ବନେଇଲେ। ଆଉ ତ ଏଇଟା ପୁରା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଭଲ ଦେଖାଉନି, କିନ୍ତୁ କମ୍ପ୍ଲିଟ୍ ହେଲା ପରେ ବହୁତ ହି ଭଲ ଦେଖାହେଲା। ଆଉ ଲିପଷ୍ଟିକ୍ ବି ଏମିତି ଲଗା ହୁଏ ବୋଲି ମୁଁ ଜାଣିନଥିଲି। ସେ ଗୋଟେ କେଉଁଥିରେ ଗୋଟେ ବାହାର କରିକି ସେ ଏମିତି ତୁଳିରେ ଲଗାଉଛନ୍ତି। କିନ୍ତୁ ମେକଅପ୍ଟା ଓଭରାଲି ବହୁତ ବହୁତ ହି ଭଲ ହେଇଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଥିଲା କମେଣ୍ଟରେ ଯେମିତି ହେଲେ ଜଣେଇବେ। ଆଉ ଏ ଲୁକ୍ ନା ସେ ଲୁକ୍, କେଉଁଟା ବେଶୀ ଭଲ ଲାଗୁଥିଲା ସେଇଟା ବି ଜଣେଇବେ। ଆଉ ଯେଉଁମାନେ ଦେଖିନାହାନ୍ତି ସେ ଲୁକ୍, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇଟା ଯାଇକି ଦେଖିନେବେ। ତ ତଥାପି ଆମର ଆଜି ଗୋଟେ ଫଟୋଗ୍ରାଫରକୁ ଡାକିଥିଲେ ଫଟୋ ସୁଟ୍ କରିବା ପାଇଁ। ଆମର ଏତେ ଲେଟ୍ ହେଇଗଲା କି ଆମେ ଷ୍ଟାର୍ଟ କଲାବେଳକୁ ହିଁ 3ଟା ହେଇଗଲା, ତ ସରିଲା ବେଳକୁ 5:30 ହେଇଗଲା। ତ ଶୀତ ଦିନେ ତ ବହୁତ ଜଲ୍ଦି ଅନ୍ଧାର ହେଇଯାଏ, ଅନ୍ଧାର ବି ହେଇଯାଇଥିଲା। ତ ଆମେ ବାହାରକୁ ଯାଇପାରିଲୁନି ଫଟୋ ସୁଟ୍ କରିବା ପାଇଁ। ଆମେ ସେଇ ପାର୍ଲର ଭିତରେ ଯାହା କିଛି ଫଟୋ ଉଠାଇ ନେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖକୁ ସେ ଫଟୋ କିଛି ବି ଆସିନି। କିଛି କିଛିଟା ଆସିଛି, ଯାହା ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଏଇଟା ଲାଷ୍ଟ ମାନେ ହାଇଲାଇଟର୍, ଏଇଟା ହିଁ ମୋର ମନେ ଅଛି, ଲାଷ୍ଟକୁ ହାଇଲାଇଟର୍ ଲଗେଇଥିଲେ। ସ୍ପ୍ରେ ଲଗେଇଲା ପରେ ଆଉ ମେକଅପ୍ ତ ସରିଗଲା। ତାପରେ ଷ୍ଟାର୍ଟ ହେବ ଏବେ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ହେଇଗଲା ପରେ ତାପରେ ଜୁଏଲାରୀ ପିନ୍ଧିକି ତାପରେ ଫଟୋ ଫଟୋ ଉଠା ହେବ। ଆଉ ସେଦିନ ଭଳିଆ ଆଜି ବି ଗୁନୁ ଅଧାରୁ ପଳେଇ ଆସିଥିଲା ମାମାଙ୍କ ସହିତ। ମାନେ ସେ ଏଗୁଡ଼ା ସବୁ ଦେଖି ଦ୍ୱିପହରେ ତ ଶୋଇଥିଲା, ମୁଁ ପଳେଇ ଆସିଥିଲି। ଉଠିଲା, ଉଠିକି ତାପରେ କହିଲା ମାମା ପାଖକୁ ଯିବା, ତ ପଳେଇ ଆସିଥିଲା। ତ ଫାଇନାଲି ମେକଅପ୍ ସରିବା ଉପରେ, ଆଉ ତ ମେକଅପ୍ ବି ସରିଗଲା। ଆଉ ତ ଲାଷ୍ଟକୁ ସେ ଦେଖୁଛନ୍ତି ଭଲ ଲାଗୁଛି କି ନାହିଁ ଏଠି ପଚାରୁଥିଲେ। ତ ମେକଅପ୍ ତ ସରିଗଲା, ଆଉ ସିନ୍ଦୁର ବି ଲଗେଇ ଦେଇଥିଲା, ଆଉ ହାଲକା ହାଲକା ଥିଲା ସିନ୍ଦୁର ବି, ଆଉ ଯାହା ବାକି ଥିଲା ଲଗେଇ ନେଲେ। ଯେହେତୁ ସେଟା ଗୋଟେ ଲୁକ୍ କରିଥିଲେ, ସେଇଟା ୱିଦାଉଟ୍ ସିନ୍ଦୁରରେ, ଏଇଟା ଗୋଟେ ଲୁକ୍ କଲେ ଡିଫରେଣ୍ଟର ସିନ୍ଦୁର ଲଗେଇକି। ତ ଚାଲନ୍ତୁ, ଆଉ ତାପରେ କ'ଣ ହେଉଛି ଦେଖିବା।
ଆଲେ ମୋ ଧନ କି ତମେ ଚାଲିକି ଆଇଛୁ, ବାଟ ଦେଖିଛୁ? ତୁ କୁଆଡ଼େ ଆଇଛୁ ଲୋ? କୁଆଡ଼େ ଆଇଛୁ? ମତେ ଦେଖିଦେଲୁ, ଘରକୁ ପଳା। ଚାଲନ୍ତୁ, ମୋର ପୁରା ଲୁକ୍ କମ୍ପ୍ଲିଟ୍।
ଏଠି ସରିଗଲାଣି ସବୁ ମେକଅପ୍ ସରିଗଲା, ଏବେ ଚାଲିଲା ଫଟୋ ସୁଟ୍। ଫଟୋଗ୍ରାଫର ବି ପଳେଇ ଆସିଲେ। ତ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିବା ପାଇଁ କହିଲେ, ଆଗରୁ ମାନେ କଲି ହେଇଯାଇଥିଲା, ସେଇଟା ଷ୍ଟ୍ରେଟ୍ କରିବା ପାଇଁ କହିଲେ। ତ ଷ୍ଟ୍ରେଟ୍ କରୁଥିଲି। ମେକଅପ୍ ଯେତିକି କଷ୍ଟ, ଫଟୋ ଉଠାଇବା ମଧ୍ୟ ତାଠୁ ସେତିକି କଷ୍ଟ। ପୋଜ୍ ଦିଅ, ଏମିତି ପୋଜ୍ ଦିଅ, ସେମିତି ପୋଜ୍ ଦିଅ। ତୁମକୁ ଯଦି କିଛି ପୋଜ୍ ତ ଜଣାଥିବ ପୋଜ୍ ଦେବ, ନହେଲେ ସେ ଯେଉଁ ଟାଇପ୍ର ପୋଜ୍ କହିବେ ସେମିତି କିଛି ଦେବାକୁ ପଡ଼ିବ। ତ ମୁଁ ବି ବାର ବାର ପଳେଇ ଆସୁଥିଲି ଦେଖିବା ପାଇଁ ମୋର କେଉଁ ସାଇଡ଼୍ରୁ ଫଟୋ ଭଲ ଆସୁଛି, ଭଲ ଆସୁଛି କି ନାହିଁ, ବାର ବାର ଦେଖି ଦେଉଥିଲି। ତ ଚାଲନ୍ତୁ, ଏବେ ଫଟୋ ଫଟୋ ଉଠେଇବା।
ତାପରେ ଯିବା ଘରକୁ। ଆଜି ଇଏ ବି ଆସିବେ, ତ ଚାଲନ୍ତୁ।
ହଁ, ଖୋଲା ଖୋଲା। ନାଇଁ, 7ଟା ଟିକେ ଲେଟ୍ ହେଇଯିବ, 6:30 ଭିତରେ ଆସିବ। ଟିକେ।